ଥିଲା ତାହା କରିଛି। ବିଧାନସଭାରେ ମୋହନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ଏପରିକି ଅଧିବେଶନ ବେଳେ ବିଧାୟକମାନେ ଉପସ୍ଥିତ ରହିବାକୁ ହ୍ୱିପ୍ ବି ଜାରି କରିଛି ଦଳ। ତେବେ ବାଚସ୍ପତି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବା ପୂର୍ବରୁ ହିଁ ରୋଚକ ହୋଇଛି ରାଜନୀତି। ମାତ୍ର 15 ଜଣ ବିଧାୟକ ଦେଇଛନ୍ତି ଅନାସ୍ଥା ନୋଟିସ। ତେଣୁ ସଂଖ୍ୟା ପାଇଁ ବିଜେଡିର ସହଯୋଗ ଲୋଡ଼ିଛି କଂଗ୍ରେସ। ହେଲେ ବିଜେଡି ଏବେ କରିବ କଣ? ଦଳ କହିଛି ବାଚସ୍ପତି ଅନାସ୍ଥା ଗ୍ରହଣ କରିବା ପରେ ନିଷ୍ପତ୍ତି ନିଆଯିବ। ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନଥିଲେ ବି ବିଜେଡିର ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ବିଜେପି କହିଛି ସଂଖ୍ୟା ନଥାଇ ଅନାସ୍ଥା ଆଣି ଲଜ୍ଜିତ ହେବ କଂଗ୍ରେସ। ଏହାକୁ ନେଇ କଣ ରହିବ ରାଜନୈତିକ ସମୀକରଣ ଏବଂ ଭବିଷ୍ୟତର ରାଜନୀତି, ତା ଉପରେ ରହିବ ସମସ୍ତଙ୍କ ନଜର।
ସରକାର ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ନେଇ ବିଧାନସଭା ସଚିବଙ୍କୁ କଂଗ୍ରେସର ଚିଠି। ଅନାସ୍ଥା ପାଇଁ ବିଜେଡିର ସହଯୋଗ ଲୋଡ଼ିଲା କଂଗ୍ରେସ। ଏବେ କଣ ରହିବ ବିଜୁ ଜନତା ଦଳର ଆଭିମୁଖ୍ୟ? ବିଜେପି କହିଲା ସଂଖ୍ୟା ନଥାଇ ଅନାସ୍ଥା ଆଣି ଲଜ୍ଜିତ ହେବ କଂଗ୍ରେସ। ବଡ଼ ରୋଚକ ହୋଇଛି ରାଜ୍ୟ ରାଜନୀତି, କାରଣ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛି କଂଗ୍ରେସ। ଏହା ସହିତ ଅଧିବେଶନ ବେଳେ ସମସ୍ତ ବିଧାୟକ ଉପସ୍ଥିତ ରହିବାକୁ ହ୍ୱିପ୍ ବି ଜାରି କରିଛି କଂଗ୍ରେସ। ସେପଟେ ଅନାସ୍ଥା ନେଇ ବିଧାନସଭା ସଚିବଙ୍କୁ ଚିଠି ଲେଖିବା ପରେ ବିଜେଡିର ସହଯୋଗ ଲୋଡ଼ିଛି କଂଗ୍ରେସ। ଦଳର 4 ବିଧାୟକ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି।
ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ହ୍ୱିପ୍ ଜାରି କରୁଛୁ। ଆମେ ସବୁ ବିଧାୟକ ଆମେ ଏକ ରହିବୁ। ଆଉ ଆସନ୍ତା ଅନାସ୍ଥା ପ୍ରସ୍ତାବ ଆଣିଛୁ, ଆମର ସ୍ପିକର ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ଏକ ରହିବେ। ଆଉ ଇଏ ଯେଉଁ 7 ଦିନ ବିଧାନସଭା ପର୍ଯ୍ୟନ୍ତ ଆମେ ସମସ୍ତେ ସକାଳ 9ରୁ ସନ୍ଧ୍ୟା ଆର୍ଜନ ନ ହେବ ନା ହାଉସ୍ ଆର୍ଜନ ନ ହେବ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ରହିବୁ।
ସବୁ ଜିନିଷ ଉପରେ ଲୋକ ହତାଶ ହେଇଛନ୍ତି, ହଇରାଣ ହେଉଛନ୍ତି। ତ ଆମେ ସେଥିପାଇଁ ଲୋକଙ୍କର ସମସ୍ୟାକୁ ନେଇକି ନୋ କନଫିଡେନ୍ସ ମୋସନ ଆଣିଛୁ। ତ ଆଶା କରୁଛୁ କି ବିଜେଡି ମଧ୍ୟ ଗୋଟେ ବିରୋଧୀ ଦଳ ହିସାବରେ ସମର୍ଥନ ଦଉ ବୋଲି। ସେମାନେ ଆଣିଥିଲେ ମଧ୍ୟ ଆମେ ତାଙ୍କୁ ସମର୍ଥନ ଦେଇଥାନ୍ତୁ।
ଅନାସ୍ଥା ପ୍ରସଙ୍ଗରେ ସମର୍ଥନ ଲୋଡ଼ି ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ, ଯାହାକି ବିଜେଡିକୁ ଅଡୁଆ ପରିସ୍ଥିତିରେ ପକାଇଛି। ବିଜେଡି ଅନାସ୍ଥାରେ ସାମିଲ ହେବ ନା ସମଦୂରତା ନୀତି ଆପଣାଇବ? କାରଣ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେଡି ବିଭିନ୍ନ ଫୋରମରେ ପ୍ରତିବାଦ କରୁଥିବାରୁ ଦଳର ଆଭିମୁଖ୍ୟ ଉପରେ ଏବେ ରହିଛି ସମସ୍ତଙ୍କ ନଜର।
ଦଳ କ'ଣ ନିଷ୍ପତ୍ତି କରିବ, ଆମର ସର୍ବମାନ୍ୟ ନେତା, ଆମର ଦଳ ସଭାପତି ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କାମ କରିବୁ।
ତେବେ ବିଜେପି କହିଛି ସଂଖ୍ୟା ନଥାଇ ଅନାସ୍ଥା ଆଣି ଲଜ୍ଜିତ ହେବ କଂଗ୍ରେସ। କଂଗ୍ରେସ ଅନାସ୍ଥା ଆଣିବା ପୂର୍ବରୁ ନିଜ ଇତିହାସ ତର୍ଜମା କରିବା ଉଚିତ ବୋଲି କଟାକ୍ଷ କରିଛି ବିଜେପି।
କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର।
ସେପଟେ ବାଚସ୍ପତି ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରନ୍ତି ତେବେ ଗୃହରେ ହେବ ସରଗରମ ଆଲୋଚନା। ତେବେ ନଜର ପକାନ୍ତୁ କ'ଣ ରହିବ ପରବର୍ତ୍ତୀ ପ୍ରକ୍ରିୟା। କଂଗ୍ରେସ ପାଖରେ ବାମ ଦଳର ବିଧାୟକଙ୍କ ସହିତ ରହିଛି ମୋଟ 15 ବିଧାୟକଙ୍କ ସମର୍ଥନ। ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ ହୁଏ ତାହେଲେ ଗୃହରେ ଆଲୋଚନା ପାଇଁ ସ୍ଥିର କରାଯିବ। କାହାକୁ କେତେ ସମୟ କହିବାର ସୁଯୋଗ ମିଳିବ ସେ ନେଇ କାର୍ଯ୍ୟ ପରାମର୍ଶଦାତା କମିଟିରେ ନିଷ୍ପତ୍ତି ହେବ। ଆଲୋଚନା ପରେ ଅନାସ୍ଥା ସପକ୍ଷରେ ଭୋଟିଂ ପାଇଁ କହିପାରନ୍ତି ବାଚସ୍ପତି। ତେବେ ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, କାରଣ ବିଧାନସଭାରେ ବିଜେପିର 78 ବିଧାୟକ ଥିବାବେଳେ ବିଜେଡିର 50, କଂଗ୍ରେସର 14 ଓ ଅନ୍ୟାନ୍ୟ 4 ବିଧାୟକ ରହିଛନ୍ତି ଏବଂ ଅନ୍ୟାନ୍ୟ 4 ବିଧାୟକଙ୍କ ମଧ୍ୟରୁ 3 ଜଣ ମୋହନ ସରକାରଙ୍କ ସପକ୍ଷରେ ଥିବା ଚର୍ଚ୍ଚା ହେଉଛି।
ଅନାସ୍ଥା ପ୍ରସ୍ତାବର ଫେଟ୍ କ'ଣ ହେବ ସେଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ବିଧାନସଭାରେ ଫ୍ଲୋର ଅଫ୍ ହାଉସ୍ରେ ଏଇଟା ତ ପାସ୍ ହେଇପାରିବ ନାହିଁ ନିଶ୍ଚିତ ଭାବରେ। ବିଜେଡ଼ିକୁ ଏକ୍ସପୋଜ୍ କରିବା ପାଇଁ ମଧ୍ୟ କଂଗ୍ରେସ ଗୋଟେ ରଣନୀତି ପ୍ରସ୍ତୁତ କରିଛି। ସେ ଯଦି କଂଗ୍ରେସ ସ୍ପନ୍ସର୍ଡ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରେ ତାହେଲେ ଏକ୍ସପୋଜ୍ ହେବ।
ଯଦି ବିରତ ରୁହେ ତାହେଲେ ମଧ୍ୟ ଏକ୍ସପୋଜ ହେବ। ତେଣୁ ତାର ଷ୍ଟାଣ୍ଡ କ'ଣ ଏଥିରେ ଗୋଟେ କ୍ଲିୟର ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ପରେ ସ୍ୱାଗତ। ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ଏ ପ୍ରସ୍ତାବ ଦିଆଯାଇଛି। ଆଉ ପ୍ରସ୍ତାବ ସପକ୍ଷରେ 15 ବିଧାୟକଙ୍କର ସମର୍ଥନ ଥିବା ଜଣାଇଛି କଂଗ୍ରେସ। କଂଗ୍ରେସର 14 ଜଣ ବିଧାୟକ ଏବଂ ଜଣେ ସିପିଆଇଏମ୍ର ବିଧାୟକଙ୍କର ସମର୍ଥନ ରହିଛି ପ୍ରସ୍ତାବ ସହିତ। ଏହା ଉପରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତା ଉପରେ ଏବେ ନଜର ରହିଛି। ବିଜେଡି କହିଛି ସମୟ ଆସିଲେ ଦଳ ଏନେଇ ନିଷ୍ପତ୍ତି ନେବ। ତେବେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେପି କଟାକ୍ଷ କରିଛି। ବିରୋଧୀଙ୍କୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଟାର୍ଗେଟ କରିଛନ୍ତି। ବିଜେଡି ଓ କଂଗ୍ରେସ ଭିତରେ ସିଲଭର ମେଡାଲ ପାଇଁ ଲଢ଼େଇ ଚାଲିଛି। ଅନାସ୍ଥାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଜୟନାରାୟଣ କହିଛନ୍ତି। ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି ଜୟନାରାୟଣ ମିଶ୍ର। ସେପଟେ ନବୀନଙ୍କ ଚାମ୍ବରରେ କଂଗ୍ରେସର ବିଧାୟକମାନେ ଆଜି ପହଞ୍ଚିଥିଲେ। ଅନାସ୍ଥା ପ୍ରସ୍ତାବ ଆଣିବା ପରେ କଂଗ୍ରେସର ବିରୋଧୀ କଂଗ୍ରେସ ଦଳ ନେତା, ତା ସହିତ କଂଗ୍ରେସର ବିଧାୟକ ଦଳ ନେତା, ତା ସହିତ କଂଗ୍ରେସର କିଛି ବିଧାୟକ ନବୀନଙ୍କର ଚାମ୍ବରକୁ ଯାଇଥିଲେ, ବିରୋଧୀ ଦଳ ନେତାଙ୍କର ଚାମ୍ବରକୁ ଯାଇଥିଲେ, ଯେଉଁଠି ବିଜେଡିର ବିଧାୟକ ଉପସ୍ଥିତ ଥିଲେ, ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ। ପ୍ରତାପ ଦେବଙ୍କ ସହିତ କଂଗ୍ରେସର ବିଧାୟକମାନଙ୍କର ଆଲୋଚନା ହୋଇଛି, କାରଣ ଅନାସ୍ଥା ପ୍ରସ୍ତାବକୁ ନେଇ ଅନେକ ଦିନ ଧରି ଆଲୋଚନା ଚାଲିଛି ଏବଂ ଏ ବାବଦରେ କଂଗ୍ରେସ ସବୁବେଳେ ବିବୃତ୍ତି ଦେଇ ଆସିଛି। କଂଗ୍ରେସର ରାଜ୍ୟ କଂଗ୍ରେସ ସଭାପତି ହୁଅନ୍ତୁ କିମ୍ବା କଂଗ୍ରେସର ବିଧାୟକ ଦଳ ନେତା ହୁଅନ୍ତୁ, ସବୁ ସମୟରେ କହି ଆସିଛନ୍ତି କି ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ବିଜେଡି ସମର୍ଥନ କରୁ, ନଚେତ ବିଜେଡି ଆଣୁ, ଆମେ ସମର୍ଥନ କରିବୁ। ତେବେ ସଂଖ୍ୟା ଆପଣଙ୍କ ସାମ୍ନାରେ ମୋଟ 147 ବିଧାନସଭା ଆସନ, କିନ୍ତୁ ଗୋଟିଏ ଆସନ ଖାଲି ପଡ଼ିଛି ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ। ତେଣୁ 146 ଆସନର ମ୍ୟାଜିକ୍ ସଂଖ୍ୟା ହେଉଛି 74। ତାରି ଭିତରେ ବିଜେପି ପାଖରେ 78, ଅର୍ଥାତ୍ ସର୍ବାଧିକ ଆସନ ରହିଛି ବା ସର୍ବବୃହତ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ତା ସହିତ ବିଜେଡି ପାଖରେ, ବିଜୁ ଜନତା ଦଳ ପାଖରେ ଏବେ 50ଟି ଆସନ ରହିଛି। କଂଗ୍ରେସ ପାଖରେ 14 ଆସନ ରହିଛି, 14 ସଦସ୍ୟ କଂଗ୍ରେସର ରହିଛନ୍ତି ଏବଂ ଜଣେ ହେଉଛନ୍ତି ସିପିଆଇଏମ୍ର ବିଧାୟକ। ତା ସହିତ ଅନ୍ୟ 3 ଜଣ ସ୍ୱାଧୀନ ବିଧାୟକ ବର୍ତ୍ତମାନ ବିଜେପିକୁ ସମର୍ଥନ କରିଛନ୍ତି, ଅର୍ଥାତ୍ ତାଙ୍କର ସଂଖ୍ୟା ବିଜେପି ସହିତ ମିଶି ଯାଉଛି। କିନ୍ତୁ ଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଇଏ ଗୋଟେ ରୋଚକ ଦୃଶ୍ୟ ବିଧାନସଭାରେ ଆଜି ଦେଖିବାକୁ ମିଳିଛି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ କଂଗ୍ରେସ ଆଜି ଅନାସ୍ଥା ପ୍ରସ୍ତାବ ଆଣିଲା ଏବଂ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗ କଂଗ୍ରେସର ସିନିୟର ବିଧାୟକମାନେ ବିଜେଡି ର ଆଭିମୁଖ୍ୟ ଜାଣିବା ପାଇଁ ଆରମ୍ଭ କରିଦେଲେ ନିଜର ମିଶନ ଏବଂ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଚାମ୍ବରକୁ ମଧ୍ୟ ଯାଇଥିଲେ କଂଗ୍ରେସର ବିଧାୟକମାନେ ତାଙ୍କ ସହିତ ଆଲୋଚନା କରିବା ପାଇଁ। ବିଜେଡିର ବିଧାୟକଙ୍କ ସହିତ ଆଲୋଚନା ସେମାନେ କରିଛନ୍ତି। କିନ୍ତୁ ଏ ପରିସ୍ଥିତି ବର୍ତ୍ତମାନ ଆଗାମୀ ସମୟରେ ଏକ ଭିନ୍ନ ଚିତ୍ର ତିଆରି କରିବାକୁ ଯାଉଛି। ରାଜନୀତି ସମୀକରଣ ଓଡ଼ିଶାରେ କ'ଣ ହେବ, କାରଣ ବିରୋଧୀ ଦଳ ହିସାବରେ କଂଗ୍ରେସ ଆଉ ବିଜେଡିର ଭୂମିକା କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆପଣଙ୍କ ସାମ୍ନାରେ ଇଏ ସଂଖ୍ୟା ରହିଛି। ବିଜେପି ପାଖରେ 78 ଆସନ ଏବେ ରହିଛି, ତା ସହିତ ବିଜୁ ଜନତା ଦଳ ପାଖରେ ଆପଣ ଦେଖୁଛନ୍ତି ଇଏ ହେଉଛି 50। ଯେଉଁ ଗ୍ରାଫ ଆପଣଙ୍କ ପାଖରେ ରହିଛି, ଏଥିରେ ଗ୍ରାଫରୁ ହିଁ ଅନୁମାନ କରିପାରୁଥିବେ କି ସଂଖ୍ୟା କାହା ସପକ୍ଷରେ ଅଛି। ଯଦି ଅନାସ୍ଥା ପ୍ରସ୍ତାବ ଆସିଛି, ଆପଣଙ୍କ ମନରେ ସାଙ୍ଗେ ସାଙ୍ଗେ ଆସିବ କି ଅନାସ୍ଥା ପ୍ରସ୍ତାବକୁ ନେଇ ଭୋଟ ହେବ ଏବଂ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, କିନ୍ତୁ କଂଗ୍ରେସ ପାଖରେ ମାତ୍ର 14 ବିଧାୟକଙ୍କର ସମର୍ଥନ ରହିଛି ବା 14 ଜଣ ସଦସ୍ୟ କଂଗ୍ରେସର ରହିଛନ୍ତି। କିନ୍ତୁ ଆଉ ଜଣେ ସିପିଆଇଏମ୍ର ଯିଏ ବିଧାୟକ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା, ସେ ମଧ୍ୟ କଂଗ୍ରେସକୁ ସମର୍ଥନ କରୁଛନ୍ତି। ତେଣୁ ଏବେ ସମୁଦାୟ ସଂଖ୍ୟା ହେଇଯାଉଛି 15 କଂଗ୍ରେସର ଏବଂ ସିପିଆଇ ବିଧାୟକଙ୍କୁ ମିଶାଇବା ପରେ। କିନ୍ତୁ ବିଜେପି ପାଖରେ 78 ବିଧାୟକ ରହିଛନ୍ତି, ତା ସହିତ ଯେଉଁ 3 ସ୍ୱାଧୀନ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି। ତେଣୁ ଏବେ ଶାସକ ଦଳର ସଂଖ୍ୟା ହେଉଛି ଏଠି 81। ସେପଟେ ବିଜୁ ଜନତା ଦଳ ପାଖରେ 51 ଆସନ ଥିଲା, କିନ୍ତୁ ଏବେ 50 ରହିଛି। ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ବିଜୁ ଜନତା ଦଳ ପାଖରେ 50 ଆସନ ରହିଛି। ଏ ସଂଖ୍ୟା ଦେଖାଇବାର ପ୍ରମୁଖ କାରଣ ହେଉଛି କି ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆସୁଛି, ତାପରେ ଅନାସ୍ଥା ପ୍ରସ୍ତାବକୁ ନେଇ ଗୃହ ଭିତରେ ଆଲୋଚନା ହେବ ଏବଂ ଆଲୋଚନା ହେବା ପରେ ବାଚସ୍ପତି ହୁଏତ ଆକୁ ଭୋଟିଂକୁ ମଧ୍ୟ ନେଇପାରନ୍ତି ଏବଂ ଯଦି ଭୋଟିଂ ହୁଏ କାହା ସପକ୍ଷରେ କେତେ ସଂଖ୍ୟା ରହିଛି।
ଓଡ଼ିଶାର ସ୍ୱାର୍ଥକୁ ସାଧନ କରିବା ପାଇଁ ଆମେ ସମସ୍ତେ ଲଢ଼େଇ କରୁଛନ୍ତି। ବିଭିନ୍ନ ଦଳ ଏଙ୍ଗଲରୁ କରିପାରନ୍ତି, ନୀତି ଆଦର୍ଶରେ କରିପାରନ୍ତି, କିନ୍ତୁ ଆମେ ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ଆଜି ଆମେ ଲଢ଼େଇରେ ଅଛନ୍ତି। ଆଶା କରୁଛି ଆସିବେ, ଏଇଟା ଓଡ଼ିଶାର ସ୍ୱାର୍ଥ। ଯେତେବେଳେ ଆମମାନଙ୍କୁ ମହିଳାମାନଙ୍କ କେସ୍ରେ ନେଇକି ରାଜରାସ୍ତାରେ ଫୋପାଡ଼ି ଦିଆଗଲା ଅଗଣତାନ୍ତ୍ରିକ ଉପାୟରେ, ତାର ଗୋଟେ ଦିନ ପରେ ଆପଣ କ'ଣ ଦେଖିଥିଲେ? ଆମେ ଯେତେବେଳେ ଛତା ଗୁଡ଼ିକ ଏଠି ଖରାରେ ବସିଥିଲୁ, ସେତେବେଳେ ବିଜେଡ଼ି ଭାଇମାନେ ବି ଆମକୁ ସମର୍ଥନ କରିକି ଯାଇକି ରାଜରାସ୍ତାରେ ଥିଲେ। ଏଇଟା ଅସ୍ୱୀକାର କରିପାରିବେନି ଆପଣମାନେ।
ସିଏ ବି ବିଭିନ୍ନ ମୁଦ୍ଦା ନେଇ ଯାଇକି ରାଜରାସ୍ତାରେ ପହଞ୍ଚିଲେ ଏବଂ ନୈତିକ ସମର୍ଥନ ମୁଁ ଭାବୁଛି ସେମାନେ ନିଶ୍ଚିତ ତାଙ୍କର ନୈତିକ ବାଧା ଦେଇଛି ଏବଂ ସେ କରିଛନ୍ତି। ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ଆସିବ, ସେତେବେଳେ ଆପଣମାନେ ଜାଣିପାରିବେ ତାଙ୍କର ପ୍ରକୃତରେ ତାଙ୍କ ସହିତ ମେଳାଜୁଳା ଅଛି କି ପ୍ରକୃତରେ ସେ ଜନସାଧାରଣ ପାଇଁ କାମ କରିବାକୁ ଆସୁଛନ୍ତି।
ଦେଖନ୍ତୁ, କଂଗ୍ରେସ ଅନାସ୍ଥା ଆଣିବା ପାଇଁ ତାଙ୍କର ତ ଗୋଟେ ଚିନ୍ତା କରିଛନ୍ତି, କିନ୍ତୁ ଏଯାଏଁ କ'ଣ କରୁଛନ୍ତି ସେଟା ତ ଜଣାପଡ଼ୁନି। ତାପରେ ଆମର ଦଳୀୟ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ କାମ କରିବା। ନାଇଁ, ଦେଖନ୍ତୁ, ଦଳ କ'ଣ ନିଷ୍ପତ୍ତି କରିବ, ଆମର ସର୍ବମାନ୍ୟ ନେତା, ଆମର ଦଳ ସଭାପତି ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କାମ କରିବା।
ତାଙ୍କ ଦି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର। ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି। ତୁମେ ମୁଦ୍ଦା ନଥାଇକି କେତେବେଳେ ବିଧାନସଭା ବନ୍ଦ କରାଯାଏ? ଆମେ ବି କରୁଥିଲୁ ବିଧାନସଭା ବନ୍ଦ, କିନ୍ତୁ କେତେବେଳେ କରାଯାଏ? ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ସରକାର ଯଦି ଆପଣଙ୍କର ବିଷୟରେ ଆଲୋଚନା କରିବାକୁ ନଦବ, ତାହେଲେ ଗୃହ ସ୍ଥଗିତ କରାଯାଏ। ଆମେ ତ ସବୁ ପ୍ରକାର ଆଲୋଚନା କରିବା ପାଇଁ ମାନେ ପ୍ରସ୍ତୁତ ଅଛୁ।